ଖଣ୍ଡପଡ଼ାରେ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ। ଖଣ୍ଡପଡ଼ା ଅବକାରୀ ବିଭାଗ ପକ୍ଷରୁ ନିଶା ନିବାରଣ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ରବିବାର ଓ ସୋମବାର 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ରବିବାର ଖଣ୍ଡପଡ଼ା ରଥଗଡ଼ା ଛକଠାରୁ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ସଚେତନତା ଶୋଭାଯାତ୍ରାରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଖଣ୍ଡପଡ଼ା ଅବକାରୀ ସବ୍ ଇନ୍ସପେକ୍ଟର ଦୀପକ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଅବକାରୀ ବିଭାଗର କର୍ମଚାରୀଙ୍କ ସମେତ ଖଣ୍ଡପଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ମିଶ୍ର, ସମସ୍ତ କର୍ମଚାରୀ, ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ଅବାଧ ନିଶାଦ୍ରବ୍ୟ କାରବାର ଉପରେ ରୋକ ଲଗାଇବା, ନିଶାଦ୍ରବ୍ୟର ସେବନ ବନ୍ଦ କରିବା ସହ ନିଶାଦ୍ରବ୍ୟ ସମ୍ପୂର୍ଣ୍ଣ ବର୍ଜନ କରିବା ନେଇ ଜନସାଧାରଣଙ୍କୁ ଶୋଭାଯାତ୍ରା ମାଧ୍ୟମରେ ସଚେତନ କରାଯାଇଥିଲା। ଏକ ହିଂସାମୁକ୍ତ ଓ ସୁସ୍ଥ ସମାଜ ଗଠନ ନିମନ୍ତେ ଏଭଳି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସା କରାଯାଇଛି। ଏଥିସହିତ ସୋମବାର ଦିନ ଖଣ୍ଡପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଖଣ୍ଡପଡ଼ା ଅବକାରୀ ବିଭାଗ ସବ୍ ଇନ୍ସପେକ୍ଟର ଦୀପକ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମରେ ବ୍ଲକ ଉନ୍ନୟନ ଅଧିକାରୀ ଅଙ୍କୁର ଅଭିଳାଷ, ସିଡିପିଓ କେ କୋଟେଶ୍ୱର ଓ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଏକ ସଚେତନ ଧର୍ମୀ ସାଧାରଣ ବୈଠକ ସାଙ୍ଗକୁ ମହିଳାମାନଙ୍କ ଦ୍ୱାରା ଏକ ରାଲି ପଞ୍ଚାୟତ ସମିତି କାର୍ଯ୍ୟାଳୟରୁ ବାହାରି ନଗର ପରିକ୍ରମା କରିଥିଲା। ପ୍ରକାଶ ଥାଉକି, ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ନିଶାମୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅବକାରୀ ବିଭାଗ ଜରିଆରେ ଏଭଳି ପ୍ରୟାସ ଜାରି ରହିଥିବା ଜଣାପଡ଼ିଛି।
ତଥା ଓଡ଼ିଶା ସରକାର ତରଫରୁ ଏକ ନୂଆ ପଦକ୍ଷେପ ନିଆଯାଇଛି, ଯାହାକି ମେ 31 ତାରିଖ ଆରମ୍ଭ କରି ଡିସେମ୍ବର 26 ଯାଏଁ, ଜୁନ୍ 26 ଯାଏଁ ଚାଲୁ ରହିବ, ଯେଉଁଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ସେଥିମଧ୍ୟରେ ଆଜି ଏକ ମିନି ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହାକି ଖଣ୍ଡପଡ଼ା ଏନ୍ଏସିରେ ଅନୁଷ୍ଠିତ ହେଉଛି। ଏଥିରେ ସ୍କୁଲ କଲେଜର ଛାତ୍ରଛାତ୍ରୀ ତଥା ଲୋକାଲ ଲୋକମାନେ ଯୋଗ ଦେଇଛନ୍ତି। ନିଶା ନିବାରଣ ପାଇଁ ଏକ ଅଭିନବ ପ୍ରୟାସ ଅବକାରୀ ବିଭାଗ ତରଫରୁ ଜାରି ରହିଛି, ଯେଉଁଥିରେ ନିଶା ତଥା ଅପମିଶ୍ରିତ ମାଦକ ଦ୍ରବ୍ୟରୁ କେମିତି ଲୋକମାନେ ଦୂରରେ ରହିବେ, ସେଥିପ୍ରତି ଲୋକମାନଙ୍କୁ ସଚେତନ କରାଯାଉଛି। ଆଜି ଏହା ଏକ ଭିନ୍ନ ପ୍ରୟାସ, ଯାହାକି ଖଣ୍ଡପଡ଼ା ଅବକାରୀ ତରଫରୁ କରାଯାଇଛି, ଆମର ସୁପରିଟେଣ୍ଡେଣ୍ଟ ନିର୍ଦ୍ଦେଶରେ କରାଯାଇଛି।
ଅଧା ବାଟରେ ଥାନାଠି ପିଲାଙ୍କୁ ପାଣି ଦେବେ।
ନିଶାଣିକି ସାବାଡ଼ କରିବ। ଖଣ୍ଡପଡ଼ାରେ ବୃଦ୍ଧି ପାଉଛି ନିଶା କାରବାର।
ନିହାତି ସବୁଦିନ ଆମର ରେଡ୍ ଜାରି ରହିଛି। ପ୍ରତିଦିନ ଆମେ ରେଡ୍ କରୁଛୁ, ଲୋକମାନଙ୍କୁ ଧରୁଛୁ, ଆରେଷ୍ଟ କରୁଛୁ, ଫରୱାର୍ଡ଼ କରୁଛୁ। ବିଭିନ୍ନ ପ୍ରକାର ନିଶା ଯେମିତି ଗଞ୍ଜେଇ, ମଦ, ଯାହା ବି ସବୁଦିନ ଆମର ଧରା ଚାଲିଛି। ଆପଣମାନେ ନ୍ୟୁଜ୍ ବି ଆପଣଙ୍କୁ ପ୍ରାୟ ଦିନ ଦିଆଚାଲିଛି। ସବୁଦିନ ଆମେ ଆକ୍ଟିଭ୍ ଅଛୁ ଏସବୁ ଦିଗରେ।
ଦେଖିବାକୁ ଗଲେ ଖଣ୍ଡପଡ଼ା ବର୍ତ୍ତମାନ ନିଶାର ହବ୍ ପାଲଟିଛି।
ଆମ ତରଫରୁ ଯଥେଷ୍ଟ ଚେଷ୍ଟା ଜାରି ରହିଛି, କେମିତି ନିଶାକୁ ଆମେ ମୁକ୍ତ କରିବୁ ଖଣ୍ଡପଡ଼ାରୁ, କେମିତି ନିଶାକୁ ଦୂରରୁ। ଆମ ତରଫରୁ ଯଥେଷ୍ଟ ଚେଷ୍ଟା ଜାରି ରହିଛି।
ମାଦକ ଦ୍ରବ୍ୟ ବିରୁଦ୍ଧରେ ଗୋଟେ ସଚେତନତା ରାଲି କରାହେଉଛି। ଏଥିରେ ଆମର ଏକ୍ସାଇଜର ଅବକାରୀ ବିଭାଗର OIC Deepak Jena ସଚେତନ କରିବା, ମାଦକ ଦ୍ରବ୍ୟ ନ କରିବା ପାଇଁ ସଚେତନତା କରିବା ପାଇଁ ରାଲିଟା କରାହେଉଛି।
ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।